ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା 1 ଜାନୁଆରୀ 2023 ମସିହା ଠାରୁ 31 ଜାନୁଆରୀ 2023 ମସିହା ମଧ୍ୟରେ ଜାନୁଆରୀ ମାସଟି ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ କେମିତି କଟିବ ଦିନ। ଯେଉଁ ବ୍ୟକ୍ତିମାନଙ୍କର ରାଶି ହେଲା ଧନୁ, ଚାହେ ସେ ମୂଳା ନକ୍ଷତ୍ର ହଉ, ଚାହେ ପୂର୍ବାଷାଢ଼ ହଉ, ଚାହେ ଉତ୍ତରାଷାଢ଼ ହଉ, ଏ ମାସଟି ବହୁତ ଉତ୍ତମରେ କଟିବ। ବାସ୍ ଆପଣଙ୍କର ବାଣୀରେ ଅନେକ ପ୍ରକାର ଯାଦୁ ଦେଖାଦେବ ଏବଂ କ୍ୟାଲକୁଲେସନ୍ ବହୁତ ବଢ଼ିଆ ରହିବ। ଭ୍ରମଣ ଯୋଗ ମଧ୍ୟ ଅଛି, ଆପଣ ଭ୍ରମଣ କରିପାରିବେ। ଖର୍ଚ୍ଚ ତ ଦେଖାଦେବ, କିଛି ବ୍ୟର୍ଥତାରେ ଖର୍ଚ୍ଚ ଦେଖାଦେବ ନାହିଁ, ନିଜ ସ୍ୱାର୍ଥକୁ ନେଇ ଖର୍ଚ୍ଚ ଦେଖାଦେବ, କିଛି ଚିନ୍ତା କରିବା ଉଚିତ ନୁହେଁ। କୁଟୁମ୍ବ ପରିବାରକୁ ନେଇ ଯଥେଷ୍ଟ ଆନନ୍ଦ ବୃଦ୍ଧି ହେବ, କିନ୍ତୁ ଅର୍ଥନୈତିକ କ୍ଷେତ୍ରରେ କୌଣସି ଧନ ନିବେଶ କରୁଛନ୍ତି ତାହେଲେ ମନେ ରଖିଥିବା ଦରକାର, 14 ଜାନୁଆରୀ ପରେ ଟିକେ ସାବଧାନ ରହିବା ଆବଶ୍ୟକତା ଅଛି। କୁଟୁମ୍ବ ପରିବାରକୁ ନେଇ ଟିକେ ଆର୍ଗୁମେଣ୍ଟ ଦେଖା ଦେଇପାରେ ଏବଂ କୌଣସି କୁଟୁମ୍ବ ପରିବାରରେ ଟିକେ ବଡ଼ ଖର୍ଚ୍ଚ ମଧ୍ୟ ବୃଦ୍ଧି କରିବ, ଟିକେ ଧ୍ୟାନ ଦେବା ଆବଶ୍ୟକତା ଅଛି। ମାତା, ବନ୍ଧୁ, ରିସ୍ତେଦାରଙ୍କ ତରଫରୁ ଯଥେଷ୍ଟ ଆନନ୍ଦ, ଶ୍ରଦ୍ଧା, ଆଦର ବୃଦ୍ଧି ପ୍ରାପ୍ତି କରିବ। ସନ୍ତାନକୁ ନେଇ ଟିକେ ଚିନ୍ତା ଦେଖାଦେବ। ସନ୍ତାନଙ୍କ ସ୍ୱାସ୍ଥ୍ୟକୁ ନେଇ ବା କର୍ତ୍ତୃତ୍ୱକୁ ନେଇ ଅସନ୍ତୁଷ୍ଟତା ବୃଦ୍ଧି କରିପାରେ ବା ସନ୍ତାନଙ୍କର କୌଣସି ଆବସେଣ୍ଟକୁ ନେଇ ଆପଣ ଟିକେ ଟେନସନ୍ ଦେଖାଦେବ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ନିଜର ବିଦ୍ୟା କ୍ଷେତ୍ର ପ୍ରତି ଯଦି ଧ୍ୟାନ ନ ଦେଉଛନ୍ତି, ନିଶ୍ଚିତ ରୂପରେ ଆପଣ ଧୋକା ଖାଇଯିବେ ଭବିଷ୍ୟତରେ। ଆଳସ୍ୟପୂର୍ଣ୍ଣ ହେବା ଉଚିତ ନୁହେଁ, ଅନ୍ଧାରୁଆ ଘରେ ରହିବା ଉଚିତ ନୁହେଁ ଏବଂ କୌଣସି କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ପେଟ ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ପ୍ରେମ ସମ୍ବନ୍ଧିତରେ ବାଧା ଆସିପାରେ, ଟିକେ ସାବଧାନ ରହିବେ। କୌଣସି ପ୍ରପର୍ଟି, ଜମିନ ଜାଇଦାଦ କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ସେଥିରେ ମଧ୍ୟ ଲାଭ ହେବ, କିନ୍ତୁ ଶୁଭ ମୁହୂର୍ତ୍ତ, ଶୁଭ ସମୟକୁ ଫଲୋ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି, ଅନ୍ୟଥା ଧୋକା ଦେଇପାରେ। ପତି ପତ୍ନୀ ଦାମ୍ପତ୍ୟ ଜୀବନରେ ଯଥେଷ୍ଟ ଆନନ୍ଦ, ସୁଖ, ମଧୁମେହ ଦେଖାଦେବ, ନିଶ୍ଚିତ ଦେଖାଦେବ। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ, ସ୍ୱାସ୍ଥ୍ୟରେ କମଜୋରି ଦେଖାଦେବ, ଅସନ୍ତୁଷ୍ଟତା ବୃଦ୍ଧି କରିବ, ଜଏଣ୍ଟ ପେନ୍ ଦେଖାଦେବ, ମୁଣ୍ଡ ଜନିତ ରୋଗ, ଛାତି ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି, ଟିକେ ସାବଧାନ ରହିବା ବହୁତ ଆବଶ୍ୟକତା ଅଛି। ଏତଦ୍ ବ୍ୟତୀତ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ଠିକ୍ଠାକ୍ ରହିବ। ତାହେଲେ ଯେଉଁ ବ୍ୟକ୍ତିମାନଙ୍କର ଧନୁ ରାଶି, ଏ ମାସଟି ଭଲରେ କଟିବା ପାଇଁ କ'ଣ ଉପାୟ, କ'ଣ ପ୍ରତିକାର ଅଛି? ବିଶେଷ କରି ଏ ମାସରେ ନିଜର କମଜୋରିକୁ କୌଣସି ବ୍ୟକ୍ତି ଆଗରେ ପ୍ରକାଶ କରନ୍ତୁ ନାହିଁ ବା କୌଣସି କାର୍ଯ୍ୟ କରୁଛନ୍ତି ଧୀର ସ୍ଥିର ମନରେ କାର୍ଯ୍ୟ କରିବା ଆବଶ୍ୟକତା ଅଛି ଏବଂ ନିଜର କର୍ମ ଏବଂ କର୍ତ୍ତବ୍ୟରେ କୌଣସି ଅବହେଳା ରଖନ୍ତୁ ନାହିଁ, କୌଣସି ଛୁପା ରୁସ୍ତମ କାର୍ଯ୍ୟ କରନ୍ତୁ ନାହିଁ, ସେଥିରେ ନିଶ୍ଚିତ ରୂପରେ ଧୋକା ଏବଂ ପୀଡ଼ିତ ପ୍ରାପ୍ତି ହୋଇପାରେ। ପ୍ରତ୍ୟେକ ଦିନ ସକାଳୁ ଉଠି ସ୍ନାନାଦି କାର୍ଯ୍ୟ ସାରି ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, କିଛି ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କୁ ସଫଳତା ଏବଂ ସପୋର୍ଟ ମିଳିଯିବ। ମା ଦୁର୍ଗାଙ୍କର କବଚ ସ୍ତୋତ୍ରମ ପାଠ କରନ୍ତୁ, କୀଳକ ଅର୍ଗଳ ସ୍ତୋତ୍ରମ ପାଠ କରନ୍ତୁ। ଯଦି କୀଳକ ଅର୍ଗଳ କବଚ ଆମ ପାଠ କରିବାର କୌଣସି ସମ୍ଭାବନା ଦେଖାଦେଉନି, ସୁବିଧା ନାହିଁ ବା ଆମର ବିଦ୍ୟା କ୍ଷେତ୍ର ଏତେ କିଛି ଆଗକୁ ନାହିଁ ଯେ ପଢ଼ିପାରିବା, ଠିକ୍ ହିସାବରେ ପଢ଼ିପାରିବା ନାହିଁ, ତାହେଲେ ଆମେ କ'ଣ କରିବା? ପ୍ରତ୍ୟେକ ରବିବାର, ମଙ୍ଗଳବାର ଏବଂ ଗୁରୁବାର ଦିନ ବା ଗ୍ରାମ ଦେବତୀଙ୍କ ନାଁରେ ଦୀପଟିଏ ଜାଳିବା, ତାହେଲେ ସେଥିରେ ମଙ୍ଗଳ ଦେଖାଦେବ। ଗୋମାତାଙ୍କୁ ସେବା କରିବା ବା କିଛି ଖାଇବାକୁ ଦେବା, ଗୋରୁ ମନ୍ତ୍ରକୁ ଜପ କରିବା, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ଏବଂ ସୂର୍ଯ୍ୟ ନାରାୟଣଙ୍କୁ ମନେ ରଖିଥିବେ, ସୂର୍ଯ୍ୟ ନାରାୟଣଙ୍କୁ ପ୍ରତ୍ୟେକ ରବିବାର ଦିନ ଆଖୁ ରସରେ ଅର୍ଘ୍ୟଦାନ କରିବା, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ, ଆନନ୍ଦ ହିଁ ଆନନ୍ଦ ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆମେ ଜାଣିଲେ ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଜାନୁଆରୀ ମାସଟି କେମିତି କଟିବ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ, ପୁଣି ଦେଖା ହେବା ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରିଓମ।